ଫ୍ରେଣ୍ଡସ୍, ଆପଣ ଯଦି ଯେକୌଣସି ଭିଡ଼ିଓ ଦେଖିବାର ଇଚ୍ଛା ଫ୍ରେଣ୍ଡସ୍, ଆପଣ କ'ଣ କରୁଛନ୍ତି? ସିମ୍ପଲି ଆପଣ ଫ୍ରେଣ୍ଡସ୍ ଏଇ ୟୁଟ୍ୟୁବ୍ ଓପନ୍ କରୁଛନ୍ତି ଏବଂ ଓପନ୍ କରିସାରିଲା ପରେ ଫ୍ରେଣ୍ଡସ୍,
ଆପଣଙ୍କୁ ଯେଉଁ ଗୀତ ଭଲ ଲାଗେ ସେଇ ଗୀତ ଉପରେ ଆପଣ କ୍ଲିକ୍ କରିଦିଅନ୍ତି ଫ୍ରେଣ୍ଡସ୍, ଏବଂ ସିଧାସଳଖ ଭିଡ଼ିଓ ଚାଲିବାକୁ ଲାଗେ ଫ୍ରେଣ୍ଡସ୍, କିଛି ଏହିପରି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍।
କିନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଭିଡ଼ିଓର କ୍ୱାଲିଟି ଏତେ ଭଲ ବି ଦେଖାଯାଉନି, ଫାଇନ୍ ନାହିଁ ଭିଡ଼ିଓଟି। ଯେହେତୁ ଆମ ଅଞ୍ଚଳରେ ଯେକୌଣସି କନେକ୍ଟିଭିଟି ପ୍ରୋବ୍ଲେମ୍ ହେତୁ ଡାଟା ସ୍ଲୋ ଥାଏ, ତେଣୁ ଆମ ଭିଡ଼ିଓ କିଛି ଏହିପରି କ୍ୱାଲିଟିରେ ଦେଖାଯାଏ ଫ୍ରେଣ୍ଡସ୍। ଏଟାକୁ ଆପଣ ଠିକ୍ ଭାବରେ କେମିତି ଦେଖିପାରିବେ ଫ୍ରେଣ୍ଡସ୍ HD quality? ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଭିଡ଼ିଓ ଉପରେ ପ୍ରଥମେ ଟ୍ୟାପ୍ କରିବାକୁ ପଡ଼ିବ। ଆପଣ ଯାହା ବି ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ଉପରେ ଆପଣଙ୍କୁ ଟ୍ୟାପ୍ କରିବାକୁ ପଡ଼ିବ ଏବଂ ଟ୍ୟାପ୍ କଲା ପରେ ଏଇ ଥ୍ରୀ ଡଟ୍ସରେ ଚାଲିଯିବାକୁ ପଡ଼ିବ। ଥ୍ରୀ ଡଟ୍ସରେ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇ କ୍ୱାଲିଟି ବୋଲି ଲେଖା ହେଇଛି। ଏଇ କ୍ୱାଲିଟି ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ 720p। ଏଇ କ୍ୱାଲିଟିକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଅଟୋମେଟିକଲି ଫାଇନ୍ ହେଇ ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ଭିଡ଼ିଓଟି ଅଟୋମେଟିକଲି ଫାଇନ୍ ହେଇ ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣ ଏମିତି ମଧ୍ୟ କରିପାରିବେ ଫ୍ରେଣ୍ଡସ୍, ନିଜ ୟୁଟ୍ୟୁବ୍ ଆପ୍ ସାହାଯ୍ୟରେ। ଫ୍ରେଣ୍ଡସ୍, ଏଇଟା ତ ଥିଲା ପ୍ରଥମ ଟ୍ରିକ୍ ଏବଂ ଚାଲନ୍ତୁ ଫ୍ରେଣ୍ଡସ୍, ଦ୍ୱିତୀୟ ଟ୍ରିକ୍ସ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବ୍ର କୌଣସି ଗୀତକୁ ସ୍ପିଡ଼ ଏବଂ ସ୍ଲୋରେ ଶୁଣିବାକୁ ଚାହୁଁଛନ୍ତି, ତାହେଲେ କିପରି କରିବେ ଫ୍ରେଣ୍ଡସ୍? ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ସେହି ଭିଡ଼ିଓ ଉପରେ ପୁଣି ଟ୍ୟାପ୍ କରିବାକୁ ପଡ଼ିବ। ଟ୍ୟାପ୍ କଲା ପରେ ଏଇ ଥ୍ରୀ ଡଟ୍ସରେ ପୁଣି ଚାଲିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆପଣ ଦେଖିପାରୁଥିବେ 3 ନମ୍ବର ଅପସନ୍ରେ ପ୍ଲେ ବ୍ୟାକ୍ ସ୍ପିଡ଼ ବୋଲି ଲେଖା ହେଇଛି, ପ୍ଲେ ବ୍ୟାକ୍ ସ୍ପିଡ଼ ବୋଲି ଲେଖା ହେଇଛି। ଏଇଠି ଆପଣ ନର୍ମାଲ ଚୁଜ୍ ହେଇକି ଅଛି ଫ୍ରେଣ୍ଡସ୍, ଏଇଟାକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଦେଖିପାରୁଥିବେ 0.25x ଲେଖା ହେଇଛି। ଏଇଟାକୁ ଆପଣ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି ବହୁତ ସ୍ଲୋରେ ଚାଲୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି ବହୁତ ସ୍ଲୋରେ ଚାଲୁଛି। ଆପଣଙ୍କୁ ଏଇ ଗୀତଟି
ନର୍ମାଲ ସ୍ପିଡ଼ରେ ଶୁଣିବାର ଅଛି, ତାହେଲେ ଫ୍ରେଣ୍ଡସ୍,
ଭିଡ଼ିଓ ଉପରେ ଟ୍ୟାପ୍ କରିବାର ଅଛି ଏବଂ ପୁଣି ଥରେ ସେଇ ଥ୍ରୀ ଡଟ୍ସରେ ଚାଲିଯିବାର ଅଛି। ପୁଣି ଥରେ ସେଇ ସ୍ପିଡ଼ ଅପସନ୍ରେ ଚାଲିଯିବାର ଅଛି। ଚାଲିଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେମିତି ନର୍ମାଲ ଉପରେ କ୍ଲିକ୍ କରିବେ, ପୁଣି ଥରେ ଆପଣଙ୍କ ଭିଡ଼ିଓ ନର୍ମାଲ ସ୍ପିଡ଼ରେ ଚାଲିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ପୁଣି ଥରେ ନର୍ମାଲ ଗତିରେ ଚାଲୁଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଆପଣ ଯଦି ସ୍ପିଡ଼ କରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପୁଣି ଥରେ ଏଇ ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ପୁଣି ଥରେ ସେଇ ନର୍ମାଲ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବ ତଳେ ଫ୍ରେଣ୍ଡସ୍ 2x ବୋଲି ଲେଖା ହେବା ମିଳିଯିବ। ଆପଣ ସେଇ ଉପରେ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ବହୁତ ଫାଷ୍ଟରେ ହେଇଗଲା। ଆପଣ ଏମିତି ମଧ୍ୟ ନିଜର ୟୁଟ୍ୟୁବରେ କରିପାରିବେ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ବହୁତ ଫାଷ୍ଟରେ ଚାଲୁଛି। ଏଇଟା ଆପଣ ଯଦି ନର୍ମାଲରେ ଦେଖିବାକୁ ଚାହୁଁଛନ୍ତି, ପୁଣି ଥରେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଥ୍ରୀ ଡଟ୍ସରେ ପୁଣି ଥରେ କ୍ଲିକ୍ କରିବେ ଏବଂ ଏଇ 2xରେ କ୍ଲିକ୍ କରିବେ ଏବଂ ଏହାକୁ ଆପଣ ନର୍ମାଲରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ନର୍ମାଲରେ କ୍ଲିକ୍ କଲା ପରେ ଆମ ଭିଡ଼ିଓଟି ନର୍ମାଲ ଗତିରେ ଚାଲୁଛି। ଦେଖନ୍ତୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆପଣଙ୍କ ୟୁଟ୍ୟୁବରେ ଫ୍ରେଣ୍ଡସ୍, ଗୋଟିଏ ଭିଡ଼ିଓ ସରିଲା ପରେ ଫ୍ରେଣ୍ଡସ୍, ଅନ୍ୟ ଭିଡ଼ିଓଟି ଆସେ ନାହିଁ। ସିମ୍ପଲି ଆପଣଙ୍କ ୟୁଟ୍ୟୁବ୍ ଷ୍ଟପ୍ ହେଇଯାଏ ଫ୍ରେଣ୍ଡସ୍। ଯେମିତିକି ଆମେ ଏବେ ଦେଖିବା ଫ୍ରେଣ୍ଡସ୍, ଗୋଟିଏ ଭିଡ଼ିଓ ସରିଲା ପରେ ଅନ୍ୟ ଭିଡ଼ିଓଟି ଆସେ ନାହିଁ ଫ୍ରେଣ୍ଡସ୍, ସେଇ ଭିଡ଼ିଓଟି ସେଇଠି ହିଁ ଷ୍ଟପ୍ ହେଇଯାଏ। କିଛି ଏହିପରି ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓକୁ ଏବେ ଏଣ୍ଡିଂ ଜାଗାକୁ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସରିବା ପାଇଁ ଚାଲିଛି। ଯେମିତି ଏଇ ଭିଡ଼ିଓଟି ଶେଷ ହେବ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଷ୍ଟପ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏହିପରି ଭାବରେ ଏଇ ଭିଡ଼ିଓଟି ଷ୍ଟପ୍ ହେଇଯିବ। ଆପଣ ଯଦି ଚାହୁଁଛନ୍ତି ଫ୍ରେଣ୍ଡସ୍, ଲଗାତାର ଗୋଟେ ପରେ ଗୋଟେ ଭିଡ଼ିଓ ଅଟୋମେଟିକଲି ଚାଲୁ ବୋଲି ଚାହୁଁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବରେ ଏକ ଅପଡ଼େଟ୍ ଆସିଛି, ଅଟୋ ପ୍ଲେ ବୋଲି ଏଇଠି ଅପସନ୍ ଦେଇଛି ଫ୍ରେଣ୍ଡସ୍। ଏଇ ଅପସନ୍କୁ ଆପଣ ମାରି ଆଲାଉ କରିଦେବେ। ଯେମିତି ଆପଣ ଆଲାଉ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆମର କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇସାରିଛି, 3, 2, 1, ଏବଂ ଦେଖନ୍ତୁ ଅଟୋ ପ୍ଲେ ହେଇଯାଇଛି ଫ୍ରେଣ୍ଡସ୍। ଏଇ ଅଟୋ ପ୍ଲେ ବଟନ୍କୁ ଆପଣ ଯେମିତି ଫ୍ରେଣ୍ଡସ୍ କ୍ଲିକ୍ କରି ଆଲାଉ କରିଦେବେ, ଆପଣଙ୍କର ୟୁଟ୍ୟୁବରେ ଗୋଟିଏ ଗୀତ ସରିଲା ପରେ ଅନ୍ୟ ଗୀତଟି ଅଟୋମେଟିକଲି ଫ୍ରେଣ୍ଡସ୍ ସେ ନିଜେ ହିଁ ପ୍ଲେ ହେଇଯିବ ଫ୍ରେଣ୍ଡସ୍। ଆପଣଙ୍କୁ ପ୍ଲେ କରିବାକୁ କିଛି ଆବଶ୍ୟକ ନାହିଁ। ଏମିତି।